ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରଠାରେ ରାଜମିସ୍ତ୍ରୀ ସଂଘ ବୈଠକ। ଜିଲ୍ଲା ରାଜମିସ୍ତ୍ରୀ ସଂଘ ନବରଙ୍ଗପୁର ଜିଲ୍ଲାର 20 ଗୋଟି ରାଜମିସ୍ତ୍ରୀ ସଂଘର କାର୍ଯ୍ୟକାରିଣୀ ବୈଠକ ଉମରକୋଟଠାରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ରାଇଘର, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି, ଡାବୁଗାଁ, ପାଠପଡ଼ା, କୋଷାଗୁମୁଣ୍ଡା, କଢ଼େଲଙ୍ଗା, ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି, ଇନ୍ଦ୍ରାବତୀ, ପୂଜାରୀଗୁଡ଼ା ଏସବୁ ଜିଲ୍ଲା ରାଜମିସ୍ତ୍ରୀ ସଂଘ ନିଷ୍ପତ୍ତି ନେଇ ଏକ ବୈଠକ ଆୟୋଜନ କରିଥିଲା। ଏ ବୈଠକରେ ଶ୍ରମିକ କେମିତି ସରକାରୀ ସୁବିଧା ସୁଯୋଗ ପାଇପାରିବେ ଓ ଲେବର ଇନ୍ସୁରାନ୍ସ, ଲେବର ଓ ରାଜମିସ୍ତ୍ରୀ କୁଲିମାନେ ଦଲାଲିମାନଙ୍କଠାରୁ ଶିକାର ନ ହୋଇ ରାଜମିସ୍ତ୍ରୀ ସଂଘ ଦ୍ୱାରା ବେନିଫିଟ୍ ପାଇବେ, ତାହା ଆଜି ଜିଲ୍ଲା ରାଜମିସ୍ତ୍ରୀ ସଂଘ ସଭାର ସଭାପତି ଶ୍ରୀ ବିପିନ ନାଗ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ତତ୍ସହ ଜିଲ୍ଲା ସମ୍ପାଦକ ଶ୍ରୀ ପରଶୁରାମ ସେ ଏକ ଶ୍ରମିକ ଦିବସ ପାଳନ କରାଯାଇଥିଲା ଡାବୁଗାଁଠାରେ। ତାହା ହଜାର ହଜାର ଲେବର କୁଲି ଯୋଗ ଦେଇଥିଲେ। ସେମାନଙ୍କୁ କେମିତି ଦଲାଲମାନଙ୍କ ଠାରୁ ସୁରକ୍ଷା ଦେବା ଓ ତାହା ଜିଲ୍ଲା ରାଜମିସ୍ତ୍ରୀ ସଂଘ ନିଷ୍ପତ୍ତି ନେଇଥିଲା। ଆଉ କୋଷାଧ୍ୟକ୍ଷ ରାମଧର ନାୟକ କହିଥିଲେ, ଆଗାମୀ ଦିନରେ ଜୋରଦାର ମଜବୁତ କରିବା ସଂଘକୁ, ଅନଲାଇନ ସେବା, ଦଲାଲିଙ୍କୁ ବନ୍ଦ କରିବା, ତାହା ଆଜି ନିଷ୍ପତ୍ତି ରାଜମିସ୍ତ୍ରୀ ସଂଘ ନେଇଛନ୍ତି। ଉମରକୋଟରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।